ନମସ୍କାର, ପ୍ରହରୀ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ତା ମଧ୍ୟରେ ଏଣ୍ଟ୍ରି ମାରିଲା ଭୟଙ୍କର ବନ୍ୟା। ନାହିଁ ନଥିବା ଲୋକେ ହନ୍ତସନ୍ତ। ଯାଜପୁରରେ କରୋନା ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବନ୍ୟା ପିଛା ଛାଡୁନି। ବିପଦ ପରେ ବିପଦ ମାଡ଼ି ଆସୁଛି। କରୋନାରେ ପ୍ରବାସୀ ଗାଁ ମୁହାଁ ଥିବାବେଳେ ସେତେବେଳକୁ କେଉଁଠି ଥିଲା ଏ ବନ୍ୟା? ସତେ ଯେମିତି କାଳ ଗ୍ରାସିଲା ଭଳି ମାଡ଼ି ଆସିଛି। ସେ କାଳ ରାତ୍ରିର କିଟ୍ କିଟ୍ ଅନ୍ଧାର ଭିତରେ ବନ୍ୟା ପାଣିର ଗର୍ଜନ ମାଡ଼ି ଆସିଛି। କେଉଁଠି 100 ଫୁଟ ବନ୍ଧ ଭାଙ୍ଗିଲାଣି ତ କେଉଁଠି ବିରାଟ ବିରାଟ କୋଠାକୁ ଭସାଇ ନେଲାଣି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 21ରୁ 25ଟି ଘାଇ ସୃଷ୍ଟି କରିସାରିଲାଣି। ଏତେ ସବୁ ଦୃଶ୍ୟ ଦେଖିଲା ବେଳକୁ ଦେହର ଲୋମ ଟାଙ୍କୁରି ଉଠୁଛି। କାମ ଧନ୍ଦା ନଥିବା ବେଳେ, ଯେଉଁଠି ଘରେ ଚୁଲି ଜଳିବା ସମ୍ଭବ ହେଉନଥିବା ବେଳେ, ତା ମଧ୍ୟରେ ଦାଉ ସାଧିଲା ଭଳି ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଖଣ୍ଡକ ଘର ଥିଲା, ସେ ବନ୍ୟା ଜଳରେ ଭାସିଗଲା। କଣ କରିବେ ଏମାନେ? ଯେଉଁଠି ଚାଷୀ କୂଳ ରୁଆ ପୋତିଥିଲା, ଭରସା କରିଥିଲା ପେଟକୁ ଦାନା ଗଣ୍ଡାଏ ହେଇଯିବ ଭାବି କ୍ଷେତକୁ ସଜାଉଥିଲା, ସେ କ୍ଷେତରେ ଆଜି ଅକାତ ଅକାତ ପାଣି। ଚାଷୀ ମୁଣ୍ଡରେ ହାତ ଦେଇ କେମିତି ପରିବାର ବଞ୍ଚାଇବ ସେ ଚିନ୍ତାରେ। ଏକର ଏକର ଜମି ଏବେ ଜଳ ଘେରରେ। ସବୁଆଡେ ଖାଲି ପାଣି, ପାଣି ଆଉ ପାଣି। କିଏ ଛାତ ଉପରେ ତ କିଏ ଗଛ ଉପରେ ତ ଆଉ କିଏ ପିଲା ଛୁଆଙ୍କୁ ନେଇ ନଦୀ ବନ୍ଧ ଉପରେ ଭୟରେ ମୁଣ୍ଡ ଗୁଞ୍ଜୁଛନ୍ତି। ସେଥିରେ ପଶୁ ଆଉ ପକ୍ଷୀ ମଧ୍ୟ ବାଦ ପଡୁନାହାନ୍ତି। କେଉଁଠି ବିଷଧର ସାପ ପଶିଗଲାଣି ତ କେଉଁଠି କୁମ୍ଭୀର ଆସି ମୁଣ୍ଡ ଟେକିଲାଣି। କେଉଁଠି ଗର୍ଭବତୀ ମହିଳାକୁ ଏନଡିଆରଏଫ ଉଦ୍ଧାର କଲାଣି ତ କେଉଁଠି ବନ୍ୟା ଜଳରେ ଭାସି ଯାଇଥିବା ଲୋକକୁ ଉଦ୍ଧାର କଲାଣି। ୟା ଭିତରେ ଗାଁ ଦାଣ୍ଡରେ କଦଳୀ ଭେଳା କରି ଲୋକେ ନିଜ ଆସବାବପତ୍ରକୁ ଆଣି ପାଖରେ ରଖୁଛନ୍ତି। କଣ ହେବ ଏମାନଙ୍କ ଭବିଷ୍ୟତ? କଣ ଏମାନଙ୍କ କଥା ସରକାର ବୁଝିବେ ତ?